ମନମୋହନଙ୍କୁ ଝୁରୁଛି ସାରା ଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ରାଷ୍ଟ୍ରପତି ଭବନ, ପାର୍ଲାମେଣ୍ଟ ପରିସରରେ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ମନମୋହନଙ୍କ ନିଧନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକ ପ୍ରକାଶ କରି କହିଛନ୍ତି, ମନମୋହନ ସିଂ ଦେଶର ବିରଳ ରାଜନେତାମାନଙ୍କ ମଧ୍ୟରୁ ଜଣେ ଥିଲେ। ଉଭୟ ଶିକ୍ଷା ଓ ପ୍ରଶାସନିକ ଦୁନିଆକୁ ମଧ୍ୟ ସହଜରେ ବାନ୍ଧି ରଖିଥିଲେ। ଅତ୍ୟନ୍ତ ବିନମ୍ର ସ୍ୱଭାବ ଲାଗି ସେ ଦେଶବାସୀଙ୍କର ସଦା ସ୍ମରଣୀୟ। ତାଙ୍କର ପରଲୋକ ଆମ ସମସ୍ତଙ୍କ ପାଇଁ ଏକ ବଡ଼ କ୍ଷତି। ସେହିପରି ମନମୋହନଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ଶୋକ। ମନମୋହନ ସିଂଙ୍କ ବିୟୋଗରେ ସମଗ୍ର ରାଷ୍ଟ୍ର ଦୁଃଖିତ। ଅର୍ଥନୀତିରେ ଏକ ମଜବୁତ ଛାପ ଛାଡ଼ିଯାଇଛନ୍ତି ମନମୋହନ ସିଂ। ଦେଶର ସବୁଠାରୁ ପ୍ରତିଷ୍ଠିତ ନେତାଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ମହାନ୍ତି ରହିଛନ୍ତି। ମନୋଜ, ଆସନ୍ତାକାଲି ଯାହା ରହିଛି କି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ବାସଭବନରେ ପାର୍ଥିବ ଶରୀରକୁ ରଖାଯାଇଛି ଶେଷ ଦର୍ଶନ ନିମନ୍ତେ।
ନିଶ୍ଚିତ ଭାବେ ନଳିନୀ, ଆମେ ଯେମିତି ପୂର୍ବ ବୁଲେଟିନ୍ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ମନମୋହନ ସିଂଙ୍କର ମରଶରୀରଙ୍କ ଅନ୍ତିମ ସଂସ୍କାର କରାଯିବ ଏବଂ ଆଜି ତାଙ୍କୁ ତାଙ୍କ ବାସଭବନରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ରଖାଯାଇଛି। କିନ୍ତୁ ଯେହେତୁ ବର୍ଷା ଝିପଝିପି ହେଉଛି ଆଉ ଆମେ ତାଙ୍କ ନୂଆଦିଲ୍ଲୀ ସ୍ଥିତ ମୋତିଲାଲ ନେହେରୁ ମାର୍ଗରେ ଥିବା ବାସଭବନ ସାମ୍ନାରେ ଅଛୁ, ତେଣୁ ନିଶ୍ଚିତ ଭାବେ ଧୀରେ ଧୀରେ ପୋଲିସ ପ୍ରୋଟେକ୍ସନ ଆରମ୍ଭ ହେଉଛି। ମୁଁ ଚିତ୍ର ଦେଖାଉଛି, କ୍ୟାମେରା ପର୍ସନ ଆଦିତ୍ୟ ଦେଖେଇବେ। ଧୀରେ ଧୀରେ ପୋଲିସ ଆସୁ, ଅଧିକରୁ ଅଧିକ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ସକାଳୁ କିଛି କମ୍ ସୁରକ୍ଷାକର୍ମୀ ଥିଲେ, ଏବେ ଧୀରେ ଧୀରେ ସୁରକ୍ଷାକର୍ମୀ ବଢ଼ୁଛନ୍ତି, କାରଣ ଯେହେତୁ ବର୍ଷା ହେଉଛି। ତେଣୁ ନିଶ୍ଚିତ ଭାବେ ଏ ଯେଉଁ ଆୟୋଜନ କରାଯିବ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଟିକେ କଷ୍ଟ ହେବ, କାରଣ ପୂର୍ବରୁ ଯେଉଁଭଳି ଭାବେ ଯେତିକି ବି ଯୋଜନା ରହିଛି, ମନମୋହନ ସିଂଙ୍କ ମର ଶରୀରକୁ ଦର୍ଶନ କରିବାକୁ ଆସିବେ, ନିଶ୍ଚିତ କେଉଁଠି ନା କେଉଁଠି ଏ ପ୍ରବଳ ବର୍ଷା ଯୋଗୁଁ କେଉଁଠି ନା କେଉଁଠି କିଛି ଲୋକ ବା କିଛି କଂଗ୍ରେସ ନେତା କର୍ମୀ ତାଙ୍କର ଶୁଭେଚ୍ଛୁ କମିବାରେ ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁ କଥା ଯେ ଆସନ୍ତାକାଲି ତାଙ୍କର ମର ଶରୀର କେଉଁଠି ଅନ୍ତିମ ସଂସ୍କାର କରାଯିବ ଏବଂ ତାହାର ଡିଟେଲ ଯେଉଁ ସିଡ୍ୟୁଲ୍, ବର୍ତ୍ତମାନ ସମୟରେ ଅଫିସିଆଲି କୌଣସି ଇନଫର୍ମେସନ୍ ନାହିଁ। ହୁଏତ ଆଉ ଘଣ୍ଟେ ପରେ ସମସ୍ତ ପ୍ରକାର ସୂଚନା ଆମର ହସ୍ତଗତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ବର୍ତ୍ତମାନ କୌଣସି ପ୍ରକାର ସୂଚନା ଆସିନି ଯେ ମନମୋହନ ସିଂଙ୍କର ମର ଶରୀରର ଡିଟେଲ କେଉଁଠି ଅନ୍ତିମ ସଂସ୍କାର କରାଯିବ। ଧୀରେ ଧୀରେ ଲୋକ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, କାରଣ ଯେହେତୁ ସେ ଦିଲ୍ଲୀରେ ତାଙ୍କର ଅନେକ ଦିନ ଧରି ଦିଲ୍ଲୀରେ ରହିଛନ୍ତି, ଅନେକ ଶାସନ ସବୁକିଛି ତାଙ୍କର ଦିଲ୍ଲୀରେ, ଯେହେତୁ ସେ ପଞ୍ଜାବରେ ଜନ୍ମ କିନ୍ତୁ ସବୁକିଛି ତାଙ୍କର ଦିଲ୍ଲୀରେ ହିଁ କାର୍ଯ୍ୟକାଳ, ତେଣୁ ଅନେକ ଦିଲ୍ଲୀରେ କଂଗ୍ରେସ କର୍ମୀମାନେ ଧୀରେ ଧୀରେ ତାଙ୍କ ବାସଭବନରେ ଏକାଠା ହେଉଛନ୍ତି। ହୁଏତ 10ଟା ସମୟରେ କିମ୍ବା 10:30 ସମୟରେ ତାଙ୍କର ଅନ୍ତିମ ଦର୍ଶନ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେଥିରେ କଂଗ୍ରେସ ହୁଅନ୍ତୁ କିମ୍ବା ବିଜେପିର କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ମାନେ ଯୋଗ ଦେବେ। ପୂର୍ବରୁ ଯେହେତୁ ଗତକାଲି ଏମ୍ସରେ ମଧ୍ୟ ଆପଣ ଜାଣନ୍ତି ଜେପି ନଡ୍ଡା ମଧ୍ୟ ଯାଇ ଦର୍ଶନ କରିଥିଲେ, ଆଜି ତାଙ୍କ ବାସଭବନରେ ଅନେକ ବ୍ୟକ୍ତି ବିଶେଷ ଆସିବେ। ଗତକାଲି ରାତିରେ ଯେତେବେଳେ ତାଙ୍କର ମର ଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କଂଗ୍ରେସର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ଭୋରୁ ଭୋରୁ ଆସି ଦର୍ଶନ କରିଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଆସି ଦର୍ଶନ କରିଛନ୍ତି, ତାଙ୍କର ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ 10ରୁ 11 ଭିତରେ ତାଙ୍କ ସର୍ବସାଧାରଣ ଅନ୍ତିମ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଏବଂ ଯେହେତୁ ଧୀରେ ଧୀରେ ବର୍ଷା ହେଉଛି, ତ କେଉଁଠି ନା କେଉଁଠି ସୁରକ୍ଷା କଥା ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ ତାହା ନିଶ୍ଚିତ ଭାବେ କିଛି ବିଳମ୍ବ ହେବ ଏବଂ ସୁରୁଖୁରୁରେ ମଧ୍ୟ କିଭଳି କରାଯିବ, ପୋଲିସ ମଧ୍ୟ, ଦିଲ୍ଲୀ ପୋଲିସ ସେଥିପାଇଁ ତୟାର ଅଛି। ଏବଂ ତାଙ୍କ ଜୀବନ କଥା ଯେଉଁ କହୁଥିଲେ ପୂର୍ବରୁ, ମନମୋହନ ସିଂଙ୍କର କାର୍ଯ୍ୟକାଳରେ ଯେହେତୁ ସେ ଦୁଇଥର ପ୍ରଧାନମନ୍ତ୍ରୀ ଅଛନ୍ତି 2004ରୁ 14, ତେଣୁ ତାଙ୍କରି ଏଇ 10 ବର୍ଷ କାର୍ଯ୍ୟକାଳ ଭିତରେ ସେ ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆପଣ ମନରେଗା କଥା କୁହନ୍ତୁ, ଦେଶର କିଭଳି ଭାବେ ଦାରିଦ୍ର୍ୟ ଦୂରୀକରଣ କରାଯିବ, ଦେଶରେ କିଭଳି ଭାବେ ଅର୍ଥନୈତିକ ସଙ୍କଟରୁ ଉଦ୍ଧାର କରାଯାଇପାରିବ, ଗାଁ ସ୍ତରରେ କିଭଳି ଭାବେ ଯୁବକଙ୍କୁ ନିଯୁକ୍ତି ଦିଆଯାଇପାରିବ, ସେ ଦୃଷ୍ଟିରୁ ସେ ମନରେଗା ଯୋଜନା ଆରମ୍ଭ କରିଥିଲେ। କିଭଳି ଭାବେ ଗାଁ ସ୍ତରରୁ ଲୋକମାନେ ରୋଜଗାରକ୍ଷମ ହେବେ, ଅର୍ଥନୈତିକ ଭାବେ ମଜବୁତ ହେବେ। ଯେହେତୁ ସେ ଇକୋନୋମିକ୍ସ, ଅକ୍ସଫୋର୍ଡରୁ ସେ ଇକୋନୋମିକ୍ସରେ PhD ଲାଭ କରିଛନ୍ତି, ତାଙ୍କର ଫୋକସ୍ ଥିଲା ଯେ।
ଯେ ସେ କିଭଳି ଭାବେ ଅର୍ଥନୈତିକ ଭାବେ ଦେଶକୁ ସୁଦୃଢ଼ କରିବେ। ଏବଂ ଯଦି ଦେଖିବା, ପରବର୍ତ୍ତୀ ସମୟରେ RTI act 2005ରେ ତାଙ୍କ ସରକାର ମଞ୍ଜୁର ଦେଇଥିଲେ। ଆଜି ଆମେ ଯେଉଁ RTI ମାଧ୍ୟମରେ ଆବେଦନ କରୁଛେ, ସେ RTI ଆକ୍ଟକୁ ତାଙ୍କରି ସରକାର 2005ରେ ଅନୁମୋଦନ ଦେଇଥିଲା। ଯେକୌଣସି ପ୍ରଶ୍ନ, ଯେକୌଣସି ପ୍ରସଙ୍ଗରେ ମଧ୍ୟ ବ୍ୟକ୍ତି 30 ଦିନ ମଧ୍ୟରେ ସମସ୍ତ ଆନ୍ସର ପାଇପାରୁଛି। ତାର ଯେଉଁ ପ୍ରଶ୍ନ ପଚାରୁଛି, ତାର ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ସମସ୍ତ ପ୍ରକାର ତଥ୍ୟ ମିଳୁଛି। ଏ ଗୁରୁତ୍ୱପୂର୍ଣ୍ଣ ଆଇନ ମଧ୍ୟ ତାଙ୍କ ସରକାର ସମୟରେ ଆସିଥିଲା। ଏବଂ ଯେତେବେଳେ 1991ରୁ 1996 ପର୍ଯ୍ୟନ୍ତ ଯେତେବେଳେ ସେ ଦେଶର ଅର୍ଥମନ୍ତ୍ରୀ ଥିଲେ, ସେ ସମୟରେ ଦେଶ କ'ଣ, ସାରା ବିଶ୍ୱ ଏକ ପ୍ରକାର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିଲା, ଯାହାକୁ ଦେଶକୁ, ଭାରତକୁ ସଠିକ ମ୍ୟାନେଜମେଣ୍ଟ କରିଥିଲେ ମନମୋହନ ସିଂ। କାରଣ ଦେଶରେ ସେତେବେଳେ ଅର୍ଥନୈତିକ ସଙ୍କଟକୁ ଦୂରକରଣ କରିବା ପାଇଁ ଦେଶରେ ଉଦାରୀକରଣ ଆଉ ଜଗତୀକରଣ ପ୍ରକ୍ରିୟାକୁ ଅବଲମ୍ବନ କରି ସେ ଦେଶର ଅର୍ଥନୈତିକକୁ ସୁଦୃଢ଼ କରିଥିଲେ। ଦେଶକୁ କିଭଳି ଭାବେ ଅର୍ଥନୈତିକ ମଜବୁତ କରାଯିବ, ତାହା ଉପରେ ମଧ୍ୟ ଫୋକସ୍ କରାଯିବ। ଏବଂ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଯେଉଁ ଆଣବିକ ଚୁକ୍ତି ହେଇଥିଲା, ତାହା ବି ତାଙ୍କ ସରକାର ସମୟରେ ହେଇଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଦେଶର ସୁରକ୍ଷା ପାଇଁ, ଆଣବିକ ର ଶକ୍ତି ପାଇଁ ଦେଶରେ ତାଙ୍କ ସରକାରଙ୍କ ଅନୁମତି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଶ ଆଣବିକ ଶକ୍ତି ବା ତାଙ୍କ ସରକାର ସମୟରେ ଦେଶ ଆଣବିକ ଶକ୍ତିରେ ଲାଭ କରିଥିଲା। ବର୍ତ୍ତମାନ ସମୟରେ ମୁଁ ଦେଖାଉଛି ଚିତ୍ର, ପୋଲିସ ପ୍ଲାଟୁନ, ନୂଆ ପୋଲିସ ପ୍ଲାଟୁନ ଯେଉଁ ଆସିଲେ। ଇଏ ଚିତ୍ର ହେଉଛି ମନମୋହନ ସିଂଙ୍କ ବାସଭବନର ଚିତ୍ର। ନୂଆ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଆସିଛନ୍ତି ସୁରକ୍ଷା ସହିତ, କାରଣ ପୂର୍ବରୁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଥିଲେ, ଏବେ ଇଏ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଆସିଛନ୍ତି। ଯେହେତୁ ବର୍ଷା ହେଉଛି, ସୁରକ୍ଷାକୁ କିଭଳି ଭାବେ କଡ଼ାକଡ଼ି କରାଯିବ ତାହାରି ଉପରେ ଫୋକସ୍ ଦିଆଯାଇଛି। ଏବଂ ସମସ୍ତ ପୋଲିସର କର୍ମୀମାନେ ବର୍ତ୍ତମାନ ସମୟରେ ସୁରକ୍ଷା ପାଇଁ ଏ ମୋତିଲାଲ ନେହେରୁ ସ୍ଥିତ ମନମୋହନ ସିଂ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବାସ ଘର ସାମ୍ନାରେ ଇଏ ଆସିକି ଧୀରେ ଧୀରେ ନିଜର ସୁରକ୍ଷା ତନଖୁଛନ୍ତି। ଏବଂ ଆଉ କିଛି ସମୟ ପରେ ଯଦି କହିବା, ହୁଏତ 10ଟାରୁ 10:30 ଭିତରେ ବର୍ତ୍ତମାନ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଆୟୋଜନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।